ପିଲାମାନେ, ଆଜିର ଏଇ କାଳାଂଶକୁ ତମମାନଙ୍କୁ ଅନେକ ଅନେକ ଶୁଭେଚ୍ଛାର ସହ ସ୍ୱାଗତ ଜଣାଉଛି। ଆଜି ଆମେ ସାମାଜିକ ପଞ୍ଚମ ଶ୍ରେଣୀର ସାମାଜିକ ପଢ଼ିବା। ସାମାଜିକ କହିଲେ ଆମେ କ'ଣ ବୁଝିବା? ସାମାଜିକ ମଣିଷ ଯେତେବେଳେ ଗୋଟିଏ ଶିଶୁ ଭାବରେ ଜନ୍ମ ନିଏ, ପ୍ରଥମେ କ'ଣ ସେ ତାର ପରିବାର ମଧ୍ୟରେ ପରିଚିତ ହୁଏ। ତାର ପ୍ରଥମେ ସେ ତା ନିଜ ମଧ୍ୟରେ କାହାକୁ ପ୍ରଥମେ ଦେଖେ ନା ପରିବାର ଲୋକଙ୍କୁ ଦେଖେ। ଧୀରେ ଧୀରେ ତାର ବୟସ ଅତିକ୍ରମ କରିବା ସାଙ୍ଗେ ସାଙ୍ଗେ ତାର ପରିଚୟର ସଂଖ୍ୟା ମଧ୍ୟ ବଢି ବଢି ଯାଏ। ପ୍ରଥମେ ସେ ତା ପରିବାର ମଧ୍ୟରେ କିଏ ରହିଲେ? ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଦାଦା, ଖୁଡି, ତାଙ୍କ ପରିବାରରେ ଯିଏ ବି ଥାନ୍ତୁ ସେଇମାନଙ୍କ ସହିତ ସିଏ ପରିଚିତ ହୁଏ। ତାପରେ ଯେତେବେଳେ କାଳକ୍ରମେ ତାର ବୟସ ବୃଦ୍ଧି ହୁଏ, ସେ ତାର ଘର ପାଖର ଅନ୍ୟ ପଡ଼ିଶା ଘର ଲୋକମାନଙ୍କ ସହିତ ମିଶିବା ଆରମ୍ଭ କରେ। ତାପରେ ତାର ସାହି ପଡ଼ିଶାରୁ ବାହାରି ଧୀରେ ଧୀରେ ବୟସ ଆଉ ଟିକେ ଆଗକୁ ଗଲେ କଣ ହୁଏ ନା ବିଦ୍ୟାଳୟକୁ ଯାଏ। ବିଦ୍ୟାଳୟ ପରିସରରେ କଣ ହୁଏ ନା ସେ ତାର ସାହି ପଡ଼ିଶା ଲୋକଙ୍କ ସହ ଅନ୍ୟ ଗାଁ, ଅନ୍ୟ ସାହି ପଡ଼ିଶାରୁ ଆସିଥିବା ଲୋକମାନଙ୍କ ସଂସ୍ପର୍ଶରେ ମଧ୍ୟ ସେ ଆସିଥାଏ। ତାହେଲେ ଏଇଟା ହଉଛି ତାର ପ୍ରାରମ୍ଭ ଯେ ସେ ସମାଜ ସହିତ ଧୀରେ ଧୀରେ କିଭଳି ପରିଚିତ ହୁଏ। ତାହେଲେ ଆମେ ଜାଣିଲେ ଯେ ସମାଜ ମାନେ କେବଳ ଆମ ପରିବାରର ଲୋକମାନଙ୍କୁ ନେଇକି ଗଠିତ ନୁହଁ। ସମାଜରେ ଅନେକ ଜାତିର, ଅନେକ ଧର୍ମର, ଅନେକ ବର୍ଣ୍ଣର ଲୋକ ରୁହନ୍ତି, ଯୋଉମାନେ କି ଗୋଟିଏ କଣ ସୁସଜ୍ଜିତ ସୁଶୃଙ୍ଖଳିତ ପରିବେଶ ଗଢ଼ନ୍ତି, ଯାହାକି ଆମକୁ ଭଲ ବାଟରେ ବା ଭଲ ମାର୍ଗରେ ପରିଚାଳିତ କରିବାରେ ସହାୟକ ହେଇଥାଏ। ତ ତେଣୁକରି ସମାଜ କହିଲେ ଆମ ଚତୁଃପାର୍ଶ୍ୱରେ ଯୋଉମାନେ ରହୁଛନ୍ତି, ଆମ ପରିବାରର ଲୋକ, ଆମ ସାହି ପଡ଼ିଶା ଲୋକ, ଆମ ଗାଁ ଗଣ୍ଡା ଲୋକ, ତ ସେଇମାନଙ୍କର ସମାବେଶରେ ଯୋଉ ପରିବେଶଟି ସୃଷ୍ଟି ହୁଏ ତାକୁ ଆମେ ସମାଜ ବୋଲି କହିବା। ଛାଡ଼, ସେ ତ ବହୁତ ଦୂରର କଥା। ଆମର ଆଜି ପଞ୍ଚମ ଶ୍ରେଣୀ ସାମାଜିକ ବହିରେ ଦେଇଛି କଣ ନା ପ୍ରଥମ ଅଧ୍ୟାୟରେ ଅଛି ସାମାଜିକ ଶୃଙ୍ଖଳା। ମୁଁ ଗଲା କ୍ଲାସରେ କହିଥିଲି ଯେ ସାମାଜିକ ଶୃଙ୍ଖଳା କହିଲେ ଆମେ କଣ ବୁଝିବା, ସାମାଜିକ ଶୃଙ୍ଖଳାର ଆବଶ୍ୟକତା କଣ? ସାମାଜିକ ଶୃଙ୍ଖଳା ହଉଛି ଯେତେବେଳେ ମଣିଷ ନିଜର ପରିଚୟ ସୃଷ୍ଟି କରେ, ତାର କିଛି ଭଲ ଅଭ୍ୟାସ ଥାଏ ଆଉ ମନ୍ଦ ଅଭ୍ୟାସ ବି ଥାଏ। ତେଣୁକରି ଆମେ ସେଇଟା ଆମ ଉପରେ ନିର୍ଭର କରେ ଯେ ଆମେ ସମାଜରେ ନିଜକୁ ଗୋଟେ ଭଲ ଲୋକ ଭାବରେ ପରିଚିତ କରିବା କି ମନ୍ଦ ଲୋକ ଭାବରେ ପରିଚିତ କରିବା। ହୁଏତ ଛୋଟ ବୟସରେ ବା ପ୍ରାପ୍ତ ବୟସ ଯେତେବେଳେ ହୁଏ, ଆମର ସେତିକି ମାନସିକ ବୃଦ୍ଧି ହୋଇନଥାଏ ଯେ କି ଆମେ କୋଉଟା ଭଲ କୋଉଟା ମନ୍ଦ ଜାଣିପାରିବା। କିନ୍ତୁ ସେଇଟା କେମିତି ପରିମାର୍ଜିତ ହୁଏ ନା ଯେତେବେଳେ ଆମ ପରିବାର ଭିତରେ କେହି ଗୁରୁଜନ ଲୋକ ଅଛନ୍ତି, ସିଏ ହୁଏତ ଆମଠାରୁ ବହୁତ ଦୁନିଆ ଦେଖିଛନ୍ତି, ସିଏ ଭଲ ଭାବେ ଜାଣିଛନ୍ତି କୋଉଟା କରିଲେ ଠିକ, କୋଉଟା କରିଲେ ଭୁଲ, ଆଉ କୋଉଟା ଭଲ କୋଉଟା ମନ୍ଦ। ତାଙ୍କୁ ହିଁ ଆମେ ଅନୁକରଣ କରିଲେ ଜାଣିପାରିବା ଭଲ ମନ୍ଦ ଭିତରେ ପାର୍ଥକ୍ୟ କଣ ଆଉ ସାମାଜିକ ଶୃଙ୍ଖଳା କଣ, ନିଜକୁ କିପରି ଆମେ ଶୃଙ୍ଖଳିତ ଭାବରେ ଗଢି ତୋଳିବା। ସେଇ ସବୁ ପାଇଁକି ଆମେ ଆମ ପରିବେଶ ତଥା ଆମ ଚାରିପାଖରେ ଥିବା ସାମାଜିକ ପରିବେଶ ଆମ ପାଇଁ ବହୁତ ଉପାଦେୟ ହେଇଥାଏ। ତାହେଲେ ଦେଖିବା ଆଜିର ବିଷୟ ଉପରକୁ ଆମେ ଯିବା। ଗାଁ ମଝିରେ ମୋହନ ବାବୁଙ୍କର ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ପଢେ, ମିକି ସପ୍ତମ ଶ୍ରେଣୀରେ ପଢେ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବା ହଉଛି ଭାରି ବଡ ସଉକ ଥାଏ। ତ ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ସମୟରେ ଅଧିକ ସମୟ କଣ କରନ୍ତି ନା ଗୀତ ଶୁଣି ତାଙ୍କର କ୍ଳାନ୍ତି ଦୂର କରନ୍ତି। ଯେହେତୁ ସେମାନେ କଣ ନା ଜଣେ ଶବ୍ଦ ପ୍ରଦୂଷଣରେ ସେମାନଙ୍କର ସମସ୍ତ ପ୍ରକାର ଧ୍ୟାନ କଣ ହୁଏ? ଭ୍ରମିତ ହେଇଥାଏ। କିଛି ଦିନ ଏମିତି ଗଲା, ସେ ତାଙ୍କ ଅଭ୍ୟାସରେ ରହିଲେ, ଯେତେ ଯିଏ କହିଲେ ବି ସେ ତାକୁ ପରିବର୍ତ୍ତନ କରିଲେ ନାହିଁ। ହେଲେ କଣ ହେଲା ନା, କିଛି ଦିନ ପରେ ଦେଖାଗଲା ଯେ ମୋହନ ବାବୁଙ୍କ ପିଲାମାନେ ଓ ତାଙ୍କ ସାହି ପଡ଼ିଶାରେ ଯୋଉ ପିଲାମାନେ ଅଛନ୍ତି, ସେମାନେ ସେହି ବର୍ଷ ପରୀକ୍ଷାରେ ଭଲ କରିନାହାନ୍ତି। କାହିଁକି ନା ତାଙ୍କର ଯୋଉ ଗୀତ ଶୁଣିବାର ବଦ ଅଭ୍ୟାସଟା, ହୁଏତ ତାଙ୍କ ପାଇଁ ସେଟା ଭଲ ଅଭ୍ୟାସ କି ଯେ ସେ ତାଙ୍କର କ୍ଳାନ୍ତି ଦୂର କରିବା ପାଇଁ ଗୀତଟିକୁ ଶୁଣୁଛନ୍ତି, କିନ୍ତୁ ଏଇଟା ଯୋଉ ଅନ୍ୟମାନଙ୍କୁ କ୍ଷତିଗ୍ରସ୍ତ କରୁଛି, ସେ ସେଇଟା ପ୍ରତି ଧ୍ୟାନ ଦେଇନାହାନ୍ତି। ଅନ୍ୟମାନଙ୍କ କଥା ଛାଡ଼, ତାଙ୍କ ପରିବାର, ତାଙ୍କ ଦୁଇଟି ପିଲା ପଢୁଛନ୍ତି, ତାଙ୍କ ପ୍ରତି ବି ସେ ଧ୍ୟାନ ଦେଇନାହାନ୍ତି। ଯାହାଦ୍ୱାରା କି ସେମାନଙ୍କର ପରୀକ୍ଷା ଅଛି, ହୁଏତ ପାଠ ପଢି ଚାଲିଛନ୍ତି, କିନ୍ତୁ ତାଙ୍କର ପରୀକ୍ଷାର ଫଳଟା ସେଇଭଳି ଆସିନାହିଁ। ତ ତେଣୁକରି ସେଇ ବର୍ଷ ସେମାନଙ୍କର ପରୀକ୍ଷାର ଫଳ ବହୁତ ଖରାପ ହେଲା। ଏସବୁ ଅସୁବିଧା ହେବାର କାରଣ କଣ କୁହ ତ? ତାହେଲେ ଧର ମୁଁ ଏଇନା ଗୋଟିଏ ଘର ଭିତରେ ବସିକିରି ଗୀତ ଶୁଣିବି କି ଟିଭି ଦେଖିବି, ତ ମତେ ଯେତିକି ଦୂର ଶାନ୍ତି ଲାଗିବ ମୁଁ ସେତିକି ଜୋରରେ ଶୁଣିବି। ମୁଁ ଚାହେଁନି କି ଯେ ମୋ ଦ୍ୱାରା କାହାର କ୍ଷତି ହଉ କି ମୋ ଯୋଗୁଁ କେହି ଅସ୍ୱସ୍ତି ଅନୁଭବ କରୁ, ତାର କାର୍ଯ୍ୟ ଗୁଡ଼ିକ ବାଧାପ୍ରାପ୍ତ ହଉ। ସେମିତି ମୋହନ ବାବୁ ଯେହେତୁ ଏତେ ଜୋରରେ ସାଉଣ୍ଡ ଦେଇ ଶୁଣିଛନ୍ତି, ତାଙ୍କର ପିଲାମାନେ କଣ ନା ପାଠ ପଢିବାକୁ ତ ବସିଛନ୍ତି, କିନ୍ତୁ ତାଙ୍କର ଧ୍ୟାନଟା କୋଉଠି ନା ମୋହନ ବାବୁ ଲଗେଇଥିବା ଗୀତରେ। ଜେଜେମା ପୁରାଣ ପଢିବାକୁ ବସିଛନ୍ତି, କିନ୍ତୁ ତାଙ୍କର ଧ୍ୟାନଟା କୋଉଠି? ପୁରାଣରେ ନୁହଁ, ଗୀତରେ। ଯୋଉଗୁଡା କି ଏଇ ସବୁ କାର୍ଯ୍ୟ ଗୁଡାକ ସେମାନଙ୍କୁ ଅତ୍ୟଧିକ ପ୍ରଭାବିତ କରୁଥିଲା, ତାଙ୍କ କାର୍ଯ୍ୟରେ ବାଧାପ୍ରାପ୍ତ କରୁଥିଲା। ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନ ବାବୁଙ୍କର ଗୋଟେ ମନ୍ଦ ଅଭ୍ୟାସ। ତାଙ୍କର ଏଇ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ତାହେଲେ ଏଇଟା ଗୋଟେ ମନ୍ଦ ଅଭ୍ୟାସ, ଆମେ ଆକୁ ଭଲ ଅଭ୍ୟାସ କହିପାରିବାନି, କାରଣ ସିଏ ତାଙ୍କ ନିଜ କଥା ଭାବିଛନ୍ତି, ଅନ୍ୟ କାହାରି କଥା ଭାବିନାହାନ୍ତି। ସେ ନିଜର କ୍ଳାନ୍ତି ଦୂର କରିବା ପାଇଁ କି କଣ କଲେ ନା ଖୁବ ଜୋରରେ ସାଉଣ୍ଡ ଦେଇକି ଶୁଣିଲେ, ଯାହାଦ୍ୱାରା କି ଅନ୍ୟମାନେ ପ୍ରଭାବିତ ହେଲେ ଆଉ ସେଇଟାକୁ ସମ୍ମୁଖୀନ ବି ହେଲେ। ତ ତେଣୁକରି ଏଇ ଯୋଉ ମନ୍ଦ ଅଭ୍ୟାସଟା ତାଙ୍କ ପାଇଁ ବି କଣ ହେଇଛି? ତାଙ୍କର କ୍ଳାନ୍ତି ଦୂର ହେଇଗଲା, କିନ୍ତୁ ପିଲାମାନେ ପ୍ରଭାବିତ ହେଲେ, ତାଙ୍କର ଫଳ ଗୁଡାକ କଣ ହେଲା? ପରୀକ୍ଷା ଫଳ ଖରାପ ହେଲା। ତାହେଲେ ଏଇ ଯୋଉ ଗୋଟେ ଦେଇଛି ଚିତ୍ର, ଏଠି ଦେଇଛି ରାସ୍ତା କଡ଼ରେ ଗଛ ଗୁଡିକ ହାଣି ପକଉଛନ୍ତି, ତାହା ଦ୍ୱାରା କଣ ହବ ନା ତୁମେ ଜାଣିଛ, ଖରା ଦିନ ହେଲେ ଆମେ ରାସ୍ତା କଡ଼ରେ ଯଦି ଭଲ ଝଙ୍କାଳିଆ ଗଛ ଥାଏ, ଆମେ ଯାତାୟାତ କରିବା ସମୟରେ ଯଦି କ୍ଳାନ୍ତି ଅନୁଭବ କଲେ ବା ଖରା ଦ୍ୱାରା ପ୍ରଭାବିତ ହେଲେ, ତାହେଲେ କଣ କରୁଛେ ନା ଗଛ ମୂଳେ ବସି ଯାଉଛେ, କିଛି ସମୟ ତା ଛାଇ ତଳେ ବସି ଥଣ୍ଡା ପବନ ଖାଇସାରି ନିଜର କ୍ଳାନ୍ତିଟା ଦୂର କଲା ପରେ ଆଉ ଆମର ଯାତ୍ରା ଆରମ୍ଭ କରୁଛେ। ତାହେଲେ ଏଇଟା ଗୋଟେ ଖରାପ ଅଭ୍ୟାସ, ରାସ୍ତା କଡ଼ରୁ କେବେ ବି ଆମେ ଗଛ କାଟିବା ନାହିଁ। ସେମିତି ଏଇ ଯୋଉ ଯାତ୍ରୀ ଜଣକ ଯାଉଛନ୍ତି କଣ, ଏଠି ଗୋଟେ ଜେବ୍ରା କ୍ରସିଂ ଅଛି। ଜେବ୍ରା କ୍ରସିଂ ର ନିୟମ ହଉଛି କଣ ନା ସେଇଠି ଏମିତି ଗୋଟେ ଦେଖିବ, ରାସ୍ତାରେ ଏମିତି ଜେବ୍ରା କ୍ରସିଂ ଥିବ ଏଇ ଟାଇପର। ଏଇ ବାଟେ କଣ ନା ଲୋକ ଯାତାୟାତ କରନ୍ତି। ଏଇଠି କିଛି ସମୟ ପାଇଁ ଗାଡି ରହିବ ହେଲା, ତାହେଲେ ଯାତାୟାତ କରିବେ। ସେ କିନ୍ତୁ କଣ କରୁଛନ୍ତି ନା ମାନୁନାହାନ୍ତି, ରାସ୍ତା ମଝିରେ ଚାଲିଛନ୍ତି। ତାପରେ ଆସିଲା ଏଇ ଯୋଉ ମାନେ ଘରଟି ଦେଖ, ଏ ଘରଟି ହଉଛି କଣ ନା ଛାତ ଘର। ତାଙ୍କର ଗୋଟେ ନାଳି ଅଛି, ମାନେ ଘରର ସମସ୍ତ ଅଳିଆ ଆବର୍ଜନା ଆଉ ଅସନା ପାଣି ଗୁଡିକ ଏଇ ବାଟ ଦେଇକି ରାସ୍ତାକୁ ଆସୁଛି। ତା ସହିତ ଗୋଟିଏ ଚାଳ ଘର ବି ଅଛି, ସେମାନେ ବି ସେଇଠି ରହୁଛନ୍ତି। ତ ତାଙ୍କର ସମସ୍ତ ପ୍ରକାରର ଆବର୍ଜନାର ପାଣି ଗୁଡିକ ଏଇ ଲୋକ ଯୋଉ ରହୁଛନ୍ତି ଅନ୍ୟ ପରିବାର ଜଣକ, ତାଙ୍କ ରାସ୍ତାଟିକୁ ଅପରିଷ୍କାର କରୁଛି। ଏହି ଚିତ୍ର ଗୁଡିକ ମନ୍ଦ ଅଭ୍ୟାସର ଚିତ୍ର ଗୁଡିକୁ ଚିହ୍ନ ଦିଅ। ତୁମେ ଜାଣିଥିବା କେତୋଟି ଭଲ ଅଭ୍ୟାସ ଆଉ କେତୋଟି ମନ୍ଦ ଅଭ୍ୟାସକୁ ଲେଖିବ। ଭଲ ଅଭ୍ୟାସ କଣ ନା ଗୁରୁଜନଙ୍କୁ ସମ୍ମାନ କରିବା, ରାସ୍ତାଘାଟରେ କଣ କରିବା, ବାମ ପଟରେ ଚାଲିବା ନାହିଁ, ରାସ୍ତାର ଡାହାଣ ପଟେ ଯିବା ନାହିଁ। ତାପରେ କଣ ନା କାହାରିକୁ ପରିହାସ କରିବା ନାହିଁ। ହେଲା, ଧର କଣ ହେଇଛି ନା କଦଳୀ ଖାଇକି ରାସ୍ତାରେ ପକେଇବାନି, ସେଟା ଗୋଟେ ମନ୍ଦ ଅଭ୍ୟାସ। କଣ ନା ଘରକୁ ଆସିଥିବା ଅତିଥି ମାନଙ୍କୁ ପ୍ରଣାମ କରିବା। ତାହେଲେ କେତୋଟି ଭଲ ଅଭ୍ୟାସ ଆଉ ମନ୍ଦ ଅଭ୍ୟାସ ଭିତରେ ପାର୍ଥକ୍ୟ ଲେଖିବା। ଗୋଟେ ସାଇଡରେ ରହିବ କଣ ଭଲ ଅଭ୍ୟାସ ଦେଇଛି, ଏଇଟା ହେଲା କଣ ନା ଭଲ ଅଭ୍ୟାସ, ମାନିବା, ତାହେଲେ କଣ ହବ ନା ସମାଜର ଶୃଙ୍ଖଳାଟା ବଜାୟ ରହିବ, ତା ଦେହରେ କୌଣସି ବାଧାପ୍ରାପ୍ତ ହେବ ନାହିଁ। ତାହେଲେ ସାମାଜିକ ଶୃଙ୍ଖଳା କହିଲେ କଣ ବୁଝୁଛେ ନା ଆମେ ହଉଛି ସମାଜରେ ବସବାସ କରୁ। ସମାଜରେ ଚଳିବା ପାଇଁ ହେଲେ କେତେ ଗୁଡ଼ିଏ ନିୟମ ରହିଛି। ସେଇ ସମସ୍ତ ନିୟମ ଗୁଡ଼ିକୁ ଆମେ ଭଙ୍ଗ କଲେ କଣ ହୁଏ ନା ସମାଜ ବିଶୃଙ୍ଖଳିତ ହୋଇଥାଏ। ତାହେଲେ କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ରହିବା ପ୍ରତି ଧ୍ୟାନ ଦେବା ଯେ ଆମେ କହିବା ଆମେ ହିଁ କେବଳ ଭଲରେ ରହିବା, ଆମେ ଆମ ସୁବିଧା କଥା ବିଚାର କରିବା, ସବୁବେଳେ ଆମ ସ୍ୱାର୍ଥ ଚିନ୍ତା କରିବା, ସେଇଟା ହଉଛି ଭୁଲ। କାରଣ ଯେହେତୁ ଆମେ ସମାଜରେ ରହିଛେ, ପାଞ୍ଚ ଜଣଙ୍କ ସହିତ ଆମେ ବି ଜଣେ, ଆମ ସହିତ ଆଉ ସମସ୍ତେ ବି ଅଛନ୍ତି। ତ ତେଣୁକରି କଣ କରିବା ନା ସମାଜରେ ରହିବା ସଙ୍ଗେ ସାଙ୍ଗେ ଅନ୍ୟମାନଙ୍କର ଯେପରି ଅସୁବିଧା ନ ହୁଏ ସେଥିପ୍ରତି ଆମର ଦୃଷ୍ଟି ଦେବା ହଉଛି ନିହାତି ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନା କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ ଆଉ ସମାଜରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ କି କୌଣସି ଅପରାଧର ସୃଷ୍ଟି ମଧ୍ୟ ହୁଏ ନାହିଁ। ଏଇସବୁ ନିୟମ ନ ମାନିବା ହଉଛି ମନ୍ଦ ଅଭ୍ୟାସ। ତାହେଲେ ଯଦି ଆମେ ଏଇ ସମସ୍ତ ସମାଜରେ ପ୍ରଚଳିତ ସମସ୍ତ ନିୟମକୁ ନ ମାନିବା, ତାହେଲେ ସେଠି କଣ ହବ ନା ସମାଜ ବିଶୃଙ୍ଖଳିତ ହବ। ଆଉ ଏଇ ସମସ୍ତ ଅଭ୍ୟାସକୁ ଆମେ ମନ୍ଦ ଅଭ୍ୟାସ କହିଥାଉ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତି ଚାନ୍ଦା ଆଦାୟ କରିବା। ଏଗୁଡ଼ିକ ହଉଛି ଗୋଟେ ଗୋଟେ ମନ୍ଦ ଅଭ୍ୟାସ। ତାହେଲେ କଣ ହେଲା ନା କେତେ ଗୁଡ଼ିଏ ଭଲ ଅଭ୍ୟାସ ଅଛି ଆଉ କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ ଅଛି। ଆମେ ହୁଏତ ପାରିବାରିକ କ୍ଷେତ୍ରରେ କେତେ ଗୁଡ଼ିଏ ଭଲ କାର୍ଯ୍ୟ କରିପାରିବା, ମାନେ କଣ ଆମର ସାହି ପଡ଼ିଶା କି ଆମ ଘର ବାରି ପଛପଟେ ଗଛ ଲଗାଇବା କି ଅଲଗା ଯେକୌଣସି କାମ ହଉ। ସେମିତି ସାମାଜିକ ସ୍ତରରେ କଣ ନା କେତେ ଗୁଡ଼ିଏ ଲୋକ ଗୋଟେ ସ୍ୱୟଂ ସହାୟକ ମାନେ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରିଥାନ୍ତି। ସେମାନେ କଣ କରନ୍ତି ନା ଆମ ସାହିର ହଉ ବା ଆମ ଗାଁର ହଉ ଉନ୍ନତି ପାଇଁ ସେମାନେ ରାସ୍ତାଘାଟ ସଫା କରନ୍ତି, ରାସ୍ତା କଡ଼ରେ ଗଛ ଲଗାନ୍ତି, ଗଛରେ ପାଣି ଦିଅନ୍ତି। ତାପରେ ଲୋକମାନଙ୍କର ସୁବିଧା ପାଇଁ ଧର ଖରାଦିନ ସମୟରେ ରାସ୍ତା କଡ଼ରେ ପାଣି ବି ରଖିଥାନ୍ତି ପିଇବା ପାଇଁକା। କିନ୍ତୁ ମନ୍ଦ ଅଭ୍ୟାସ ଗୁଡ଼ିକ କଣ ନା ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତି ଚାନ୍ଦା ଆଦାୟ କରିବା। କେତେକ ଲୋକ ଅଛନ୍ତି କଣ କରନ୍ତି ନା ଦୋକାନ ଘାଟରେ ଥିବେ, ବୁଲୁଥିବେ ବୁଲୁଥିବେ, ଜବରଦସ୍ତି ଆସି ଗୁଣ୍ଡାଗର୍ଦି କରି ଚାନ୍ଦା ଆଦାୟ କରନ୍ତି। ଏଇଟା ହଉଛି ଗୋଟିଏ ମନ୍ଦ ଅଭ୍ୟାସ। ବେଳେ ବେଳେ ଲୋକମାନେ ଘର ଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡି ମଟର ଇତ୍ୟାଦିକୁ ଭଙ୍ଗାରୁଜା କରିବା ଓ ପୋଡ଼ାଜଳା କରିବା, ଲୁଟତରାଜ କରିବା ଏଗୁଡାକ କରିଥାନ୍ତି। କେତେକ ଲୋକ ବିନା ଟିକସରେ ମଧ୍ୟ ବସରେ ଚଢନ୍ତି, ମାନେ ବିନା ଟିକଟରେ, ବିନା ପଇସା ଦେଇକିରି କଣ କରନ୍ତି, ବସରେ ଚଢନ୍ତି, ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଅନଧିକାର ପ୍ରବେଶ ମାନେ କଣ? ଯୋଉଠି ଯିବାର କିଛି ଆବଶ୍ୟକତା ନାହିଁ ସେଠି ସେ ଜବରଦସ୍ତି ପ୍ରବେଶ କରି ବିଶୃଙ୍ଖଳା ସୃଷ୍ଟି କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ। ଏହି ସବୁ କାର୍ଯ୍ୟ ଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ ବୋଲି କୁହାଯାଏ। ଏଗୁଡ଼ିକ ମନ୍ଦ ଅଭ୍ୟାସରେ ମଧ୍ୟ ଯାଏ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ। ଧର ତୁମ ଅଞ୍ଚଳରେ କଣ କଣ ଛୋଟ ମୋଟ ଅପରାଧ ଗୁଡ଼ିକ ଘଟୁଛି ସେ ବିଷୟରେ ଆମେ ଆଲୋଚନା କରିବା। ଧର କୋଉଠି ଚୋରି ହେଲା, କାହା ବାଡ଼ିରେ ହଉ କି ଘରୁ ହଉ, କାହା ରାସ୍ତାଘାଟରେ ହଉ, ଦୋକାନ ଘାଟରେ ହଉ, ଯେକୌଣସି ସ୍ତରରେ ହଉ, କେହି ଯଦି ମନ୍ଦ ପ୍ରକୃତିର ଲୋକ, ସେ କଣ ଚାହିଁବ ନା ସେ କେବେ ସମାଜର ମଙ୍ଗଳ ଚାହିଁବନି। ସେ ସବୁବେଳେ ଚାହିଁବ ମୁଁ କିପରି ଭଲରେ ରହିବି, ସେଥିପାଇଁ ମତେ ଯାହା ବି କରିବାକୁ ପଡୁ ମୁଁ କଣ କରିବି ନା ଚୋରି, ଡକାୟତି, ମାରପିଟ କରିବି। ଟିକେ ଚିନ୍ତା କରି କୁହ ଲେଖ, ମଦ ପିଇ ଗାଡି ଚଲାଇଲେ କଣ ଅସୁବିଧା? ତାହେଲେ ତମେ ଜାଣିଲ ମନ୍ଦ ଅଭ୍ୟାସ ଗୁଡ଼ିକ କଣ। ସେଇଭଳି ଗୋଟିଏ ମନ୍ଦ ଅଭ୍ୟାସ ହଉଛି ମଦ ପିଇ ଗାଡି ଚଳାଇବା। ନିଜେ ହୁଏତ କଣ ନା ମଦ ପିଇ ଗାଡି ନିଜର କିଛି କ୍ଷଣର ଶାନ୍ତି ପାଇଁ କଣ କରୁଛେ ନା ଆମେ ମଦ ପିଇ ଦଉଛେ, ଆମର କୌଣସି ପ୍ରକାର ଚିନ୍ତା ଦୂର ହେଇଯାଉଛି, ଯାହାଦ୍ୱାରା ସେଥିରେ ଆମର କିଛି କ୍ଷଣର ଶାନ୍ତି ପାଉଛି, କିନ୍ତୁ ତା ଦ୍ୱାରା ଅନ୍ୟମାନେ ପ୍ରଭାବିତ ହଉଛନ୍ତି, ଅନ୍ୟମାନେ ଅସୁବିଧାରେ ପଡୁଛନ୍ତି, ନିଜେ ମଧ୍ୟ ଅସୁବିଧାରେ ପଡୁଛନ୍ତି। ତୁମେ ଟିକେ ଚିନ୍ତା କରି କୁହ, ମଦ ପିଇ ଗାଡି ଚଳେଇଲେ କଣ ନିଜର ଭାରସାମ୍ୟ ହରାଇଲ, ନିଜେ ଧର କୋଉଠି ଗାଡି ଚଳେଇକି ଗାଡିଟା ଧକ୍କା ହେଲା, ତୁମେ କ୍ଷତିଗ୍ରସ୍ତ ହେଲ, ତମ ସହିତ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ମଣିଷ ଦ୍ୱାରା ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି କରେ। ସାମୟିକ ମାନେ କିଛି ସମୟ ପାଇଁ ସେ ଆବେଗ ବା ଉତ୍ତେଜିତ ହେଇ କୌଣସି ମନ୍ଦ କାମ କରିବାକୁ ସେ ପଛାନ୍ତି ନାହିଁ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ତେଣୁକରି ସେ ଗୁଣ୍ଡାଗର୍ଦି, ଅବିବେକିତା, ଚୋରି, ଡକାୟତି ଇତ୍ୟାଦି ଅପରାଧମୂଳକ କାର୍ଯ୍ୟରେ ଜଡ଼ିତ ରୁହନ୍ତି। କେଉଁଠି ଭୁଲ କେଉଁଠି ଠିକ ସେ ଜାଣିପାରନ୍ତି ନାହିଁ।